ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଅଟା ଜଳଖିଆ, ଯେଉଁଥିରେ ବେଶୀ ତେଲର ଆବଶ୍ୟକ ପଡ଼ିବନି କି ବେଶୀ ସାମାନର କିଛି ଆବଶ୍ୟକ ପଡ଼ିବନି। ଘରେ ଥିବା ସାମଗ୍ରୀରେ ଆଜି ଆମେ ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଗୋଟେ ପ୍ୟାନ୍ କଡ଼େଇକୁ ଗରମ କରିନେବା ବା ପ୍ୟାନ୍କୁ ଗରମ କରିନେବେ। ସେଥିରେ ଗୋଟେ ଚାମଚ ତେଲ ଦେବେ। ତେଲଟି ଭଲ ଭାବେ ତାତିଲା ପରେ ଜିରା ଦେଇଦେବା। ଜିରାକୁ ଫୁଟିବା ପାଇଁ ଛାଡ଼ିବା। ଜିରା ଫୁଟିଗଲା ପରେ ଏଠି ଦୁଇଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି। 5ରୁ 7 କୋଲା ରସୁଣକୁ ମଧ୍ୟ ଛୋଟ ଛୋଟ କରି କାଟି ତାକୁ ଏଠି ହାଲକା ଭାବେ ଭାଜି ନେବା। ଏବେ ଆମେ ସେଥିରେ କାଟି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟିବେ ଆଉ ଟିକେ ମୋଟା ରଖିବେ, ବେଶୀ ପତଳା ରଖିବେ କରିବେନି। ପିଆଜକୁ ଟିକେ ହାଲକା ଭାବେ ଭାଜି ନେବା। ଏଠି ପିଆଜକୁ ଜମା ବି ଆପଣ ଲାଲ କରିବେନି। ତାପରେ କିଛି କଟା ହେଇଥିବା ବନ୍ଧାକୋବି ଦେବା। ଆପଣ ଚାହିଁଲେ ବନ୍ଧାକୋବି ଜାଗାରେ ଗାଜର ଦେଇପାରନ୍ତି, ପନିର ମଧ୍ୟ ଦେଇପାରନ୍ତି, ଛତୁ ଦେଇପାରନ୍ତି। ଆପଣଙ୍କ ପାଖରେ ଯାହା ଥିବ ଆପଣ ଏଠି ଆଡ଼୍ କରିନେବେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା। ଆପଣ ଚାହିଁଲେ ଆଳୁକୁ ମଧ୍ୟ ସରୁ ସରୁ କରି କୋରିକି ଏଠି ଆଡ଼୍ କରିପାରିବେ। ଲୁଣ ହଳଦୀ ଦେଇ ଟିକେ ଗୋଳେଇଲା ପରେ ମୁଁ ଏଠି ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଆଡ଼୍ କଲି। ଯଦି ଆପଣଙ୍କ ପାଖରେ ମ୍ୟାଗି ମସଲା ନଥିବ, ଆପଣ ଟିକେ ଚିକେନ୍ ମସଲା, ନହେଲେ ମଟନ୍ ମସଲା, ନହେଲେ ସବଜି ପାଉଡ଼ର ବା କରି ପାଉଡ଼ର ଯାହା ଥିବ ଟିକେ ଆଡ଼୍ କରି ତାକୁ ମସଲାକୁ ପରିବା ସହିତ ମିଶାଇ ନେବେ। ତାପରେ ଏଠି ଦେଖନ୍ତୁ, ମୁଁ 2 ଚାମଚ ଟମାଟୋ ସସ୍ ଦେଇ ତାକୁ ଏଠି ଭଲ ଭାବେ ମିଶାଇ ନେଲି। ଆଉ ଯଦି ଟମାଟୋ ସସ୍ ନଥିବ, ଆପଣ ଏଠି କାଟିକି କିଛି ଟମାଟୋ ମଧ୍ୟ ଆଡ଼୍ କରିପାରିବେ। ଆମର ଏଠି ଜଳଖିଆ ପାଇଁ ଷ୍ଟଫିଂଟି ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରି ଷ୍ଟଫିଂଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ 200 ଗ୍ରାମର ଅଟା ନେଇଛି। ସେଥିରେ ଗୋଟେ ଚାମଚ ମୁଁ କଳା ଜିରା ଆଡ଼୍ କଲି। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ଆପଣ ଚାହିଁଲେ ଘିଅ ମଧ୍ୟ ଆଡ଼୍ କରିପାରିବେ। ଏଠି ଗୋଟେ ଚାମଚ ରିଫାଇନ୍ ତେଲ ଦେଲା ପରେ ଆମେ ଅଟା ସହିତ ସବୁ ଜିନିଷକୁ ଭଲ ଭାବରେ ଏଠି ମିଶାଇ ନେବା। ଏଠି ଦେଖନ୍ତୁ, ହାତରେ ଆକୁ ଆପଣମାନେ ଏମିତି ଭଲ ଭାବେ ଘଷି ଘଷି ମିଶାଇ ନେବେ। ଅଳ୍ପ ଅଳ୍ପ ପାଣି ଦେଇ ଅଟାଟିକୁ ଆମେ ଚକଡ଼ିବା। ଏକ ସହିତ ପାଣି ଦେଲେ ଆପଣଙ୍କର ଏଠି ଅଟାଟି ଆମର ପାଣିଆ ହେଇଯାଇପାରେ। ତେଣୁ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଅଟାଟିକୁ ପୁରୀ ଯେମିତି ଚକଡ଼ା ହୁଏ ସେହିପରି ଭାବରେ ଚକଡ଼ି ନେବା। ଅଟା ଠାରୁ ଟିକେ ବା ରୁଟି ଅଟା ଠାରୁ ଟିକେ ଟାଣ ରଖିବେ। ଏମିତି ଦେଖନ୍ତୁ, ଏଇ ପ୍ରୋସେସ୍ରେ ଅଟାଟିକୁ ଆମେ ଏବେ ଚକଡ଼ି ନେବା। ଏବେ ଆମେ ଅଟାଟିକୁ ଘୋଡ଼େଇ 10 ମିନିଟ୍ ପାଇଁ ଛାଡ଼ିଦେବା। ଆମର ସେଠି ଷ୍ଟଫିଂ ମଧ୍ୟ ରେଡ଼ି ହେଇଯାଇଛି, ଅଟା ଚକଡ଼ା ମଧ୍ୟ ଏଠି ରେଡ଼ି ହେଇଗଲାଣି। 10 ମିନିଟ୍ ପରେ ଆମେ ଅଟାଟିକୁ ଏମିତି କାଢ଼ି ନେବା। ତାପରେ ଆଉ ଟିକେ ଏମିତି ହାଲକା ଭାବେ ଚକଡ଼ି ନେବା। ଚକଡ଼ି ନେଲା ପରେ ଆମେ ଏହାକୁ ଏବେ ଗୁଳା କରିବା। ଗୁଳାଟି ରୁଟି ଗୁଳା ଠାରୁ ଟିକେ ଛୋଟ କରିବେ ଆଉ ପୁରୀ ଗୁଳା ଠାରୁ ଟିକେ ବଡ଼ କରିବେ। ଏମିତି ଛୋଟ ଛୋଟ ବା ଆପଣ ଯଦି ବଡ଼ କରିବା ପାଇଁ ଚାହୁଁଥିବେ, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଠି ଗୁଳା ଗୁଡ଼ିକୁ ପ୍ରସ୍ତୁତ କରିନେବେ। ଏ ଆମର ଷ୍ଟଫିଂ ଦେଖନ୍ତୁ ଏଠି ରେଡ଼ି ହେଇଗଲାଣି। ତାହେଲେ ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା। ଆମେ ଯେମିତି ମଣ୍ଡା ପିଠା ଗଢ଼ୁ, ସେଇ ହିସାବରେ ଅଟାର ଗୁଳା ଗୁଡ଼ିକୁ ନେଇ ଏମିତି ମଣ୍ଡା ପିଠା ଭଳି କରିନେବା। ଚାରିକରେ ଟିକେ ପାଣି ଲଗେଇ ନେବା। ଆପଣ ଏଠି ପାଣି ଲଗେଇଦେଲେ ଆପଣଙ୍କର ଏଠି ଭଲ ଭାବେ ଅଟାଟି ପ୍ୟାକିଂ ହେଇଯିବ। ଏବେ ଆମେ ଚାଲନ୍ତୁ, ଆପଣଙ୍କ ମନ ପସନ୍ଦ ଅନୁସାରେ ଅଳ୍ପ ବେଶୀ ଆପଣଙ୍କ ଗୁଳା ଅନୁସାରେ ଆପଣ ଏଠି ଷ୍ଟଫିଂ ଭରିବେ। ଷ୍ଟଫିଂଟୁ ଦେଲା ପରେ ଆମେ ଏମିତି ଅଟାଟିକୁ ଭଲ ଭାବେ ସିଲ୍ କରିନେବା ବା ବନ୍ଦ କରିନେବା। ଏମିତି ଆଙ୍ଗୁଠି ଟିକେ ଷ୍ଟଫିଂ ଗୁଡ଼ାକୁ ଚାପି ଆମେ ଏମିତି ଭଲ ଭାବେ ଷ୍ଟଫିଂଟାକୁ ଦେଇ ଆମେ ବନ୍ଦ କରିଦେବା। ଆଉ ଏକ୍ସଟ୍ରା ଅଟାଟିକୁ ଆପଣ ଚାହିଁଲେ କାଢ଼ି ନେବେ। ଆମେ ଏମିତି ହାତରେ ତାକୁ ଟିକେ ହାଲକା ଭାବେ ଚାପି ନେବା। ଏଇ ପ୍ରୋସେସ୍ରେ ସବୁଗୁଡ଼ିକ ଏଠି ତିଆରି ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଗରମ ହେଲା ପରେ ଏଠି ଦେଖନ୍ତୁ, ମାତ୍ର 1ରୁ 2 ଚାମଚ ତେଲ। ଏଠି ବେଶୀ ତେଲ ଆପଣ ଜମା ବି ଆଡ଼୍ କରିବେନି। ତେଲ ଦେଲା ପରେ ତେଲଟିକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବେ। ଏବେ ଆମେ ସବୁ ଏଠି ଅଟାର ଜଳଖିଆ ଗୁଡ଼ିକୁ ଦେଇଦେବା। ଏଠି ଆମେ ଆଳୁ ବି ବ୍ୟବହାର କରୁନେ। ଆପଣ ଚାହିଁଲେ ସମସ୍ତେ ୟାକୁ ଆରାମସେ ଖାଇପାରିବେ। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଥିବେ, ସେମାନେ ମଧ୍ୟ ୟାକୁ ଆରାମସେ ଖାଇପାରିବେ। ଆମର ଗୋଟେ ପଟେ ଲାଲ ହେଲା ପରେ ଆପଣ ଆର ପଟକୁ ଏମିତି ଓଲଟେଇ ନେବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିନେବେ। ଦେଖନ୍ତୁ, ଦୁଇ ପଟ ସାଇଡ଼କୁ ଏମିତି ଆପଣ ହାଲକା ହାଲକା ଭାବରେ ଓଲଟେଇ ତାକୁ ଭଲ ଭାବେ ଭାଜି ନେବେ। ଏଠି ଦେଖନ୍ତୁ, ଆମର ଗୋଟେ ଥର ଆମେ ଯେତିକି କରିଥିଲେ ତାକୁ ଆମେ ସବୁ କାଢ଼ି ନେଲେଣି। ଏବେ ଆଉ ଯାହା ବଳକା ଅଛି ତାକୁ ମଧ୍ୟ ସେଇ ପ୍ରୋସେସ୍ରେ ଆମେ ସେକି ନେବା ବା ଭାଜି ନେବା। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ନିଶ୍ଚୟ ଗୋଟେ ଥର ଘରେ ଟ୍ରାଏ କରିବେ। ଆଉ ପିଲାମାନେ ରେସିପିକୁ ବହୁତ ଖୁସି ହେଇ ଖାଇବେ। ଏ ଯେଉଁ ସ୍ନାକ୍ସ ଭାବେ ବି ଆପଣ ଆକୁ ଖାଇପାରିବେ। ପିଲାମାନଙ୍କ ସ୍କୁଲ ଟିଫିନରେ ମଧ୍ୟ ଦେଇପାରିବେ। ବହୁତ କମ୍ ସମୟରେ ପୁରା ଦେଖନ୍ତୁ କେତେ କ୍ରଞ୍ଚି ହେଇଛି। ଆପଣ ଏ ରେସିପିଟିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଆମର ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଆକୁ ଗୋଟେ କାଟିକି ଆପଣମାନଙ୍କୁ ଦେଖାଉଛି, ପୁରା ଆପଣଙ୍କୁ ମୋମୋସ୍ର ଷ୍ଟଫିଂ ଭଳି ଲାଗିବ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।